ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି, ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କୁ କହୁଛନ୍ତି, କହିଲେ ବାବୁରେ, କଳିଯୁଗର ଶେଷ ସମୟରେ କଳିହତ ମଣିଷର ଚରିତ୍ର, ଆଚାର, ବିଚାର, ଚିନ୍ତନ, ଗୁଣ, କର୍ମ, ସ୍ୱଭାବ ଇତି କଳୁଷିତ ହେଇଯିବ ଯେ କଳିଯୁଗର ମଣିଷର, ଯାହାକି ପଞ୍ଚ ମହାଭୂତ ମାନେ ତାର ପାପ ଫଳରେ ପ୍ରଦୂଷିତ ହେବେ। ଆଉ ପ୍ରକୃତି କୋପ କରି ପଞ୍ଚ ମହାଭୂତ ମାଧ୍ୟମରେ ପ୍ରଳୟଲୀଳା ସୃଷ୍ଟି କରିବ ସଂସାରରେ। ଏଇ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ବାବୁରେ, କଳିଯୁଗ ଶେଷାର୍ଦ୍ଧରେ ଘଟିବ ଅନେକ ଘଟଣାବଳୀ, କେଉଁ ସମୟରେ କ'ଣ ଘଟିବ ତାହା କହିବାକୁ ଯାଇ ମହାପୁରୁଷ ଶିଶୁ ଅନନ୍ତ ମଧ୍ୟ ଶିଷ୍ୟ ବାରଙ୍ଗ ଆଗରେ ମଧ୍ୟ କହିଛନ୍ତି। କହିଲେ ବାବୁରେ, ଦେଖିବ 25 ଠାବରେ ଓଡ଼ିଶା ବକ୍ଷରୁ ବିଦେଶୀୟ ଜାତି ଯେତେ, ବିଦେଶୀୟ
ଜାତି ଯେତେ
ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ, ନ ରହିବେ
କଦାଚିତେ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି, ଶିଶୁ ଅନନ୍ତ ମାଳିକାର ନାମ କଳିଯୁଗ ମାଳିକାରେ 18 ଅଙ୍କରେ ବିନତା ନନ୍ଦନ ବିଚାର ରହିବ ନାହିଁ, କେହି ଯେ କାହାକୁ ଶୁଣ ହିଁ ବାରଙ୍ଗ ତିଲେଟି ମାନିବେ ନାହିଁ। 18 ବେଳକୁ କେହି କାହାକୁ ମାନିବେ ନାହିଁ, ନିଜ ହାତରେ ସମସ୍ତେ ନିଜେ ଚଉଦପା ହେବେ ବୋଲି ମହାପୁରୁଷ ଲେଖିଥିଲେ। ଆଜି ମଧ୍ୟ ହିଁ ସେ ଘଟଣା ଆମେ ଦେଖୁଛି। ସେ ସମୟରେ ଆପଣ ଦେଖୁଥିବେ, ଆଗରୁ ବାପକୁ ପୁଅ ମାନୁଥିଲା, ଗୁରୁଜନକୁ ଲଘୁଜନ ମାନୁଥିଲେ, ଗୋଟେ ମାନ ଥିଲା, ମାନ ମର୍ଯ୍ୟାଦା ନଥିଲା କି? ମାନ ସମ୍ମାନ ଥିଲା। ଯାଉଥିଲେ ଯଦି ବରଯାତ୍ରୀମାନେ କନ୍ୟା ଘରକୁ ବିବାହ ସମୟରେ ଆପଣ ଜାଣିଥିବେ, ବରଯାତ୍ରୀମାନେ ଯାଉଥିଲେ, ସେମାନେ ଭଲ କି ପାଦ ଧୋଇ ଦେଉଥିଲେ, ବସଉଥିଲେ ଚେୟାରରେ, ନାଇଁ ଫୁଲମାଳ ସମସ୍ତଙ୍କ ଗଳାରେ ଦେଉଥିଲେ। ଆଜି ସେ ଅଛି ନା? ନା, ମାନ ସମ୍ମାନ ଆଜି ଆପଣ ପଇସା ଦେଇକି ଖରିଦି କରିବାକୁ ପଡ଼ିବ। ମାନ ସମ୍ମାନ ମର୍ଯ୍ୟାଦା ପାଇବାକୁ ହେଲେ ଆପଣଙ୍କୁ ଅର୍ଥର ବିନିଯୋଗ କରିବାକୁ ପଡ଼ୁଛି। ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଜଣ ଗୁରୁଜନକୁ ଜଣେ ଲଘୁଜନ ମାନ ସମ୍ମାନ ଦେଉଥିଲା, ଜଣେ ମର୍ଯ୍ୟାଦାବନ୍ତକୁ ତାକୁ ମାନ ସମ୍ମାନ ଦେଉଥିଲେ ସମାଜରେ, ଆମେ ନୁହେଁ। ତେଣୁ ବର୍ତ୍ତମାନ ତାହା ନାହିଁ। ତେଣୁ ମହାପୁରୁଷ ଏଇ କଥାକୁ ମାଳିକାରେ ଲେଖିଛନ୍ତି, କହିଲେ ବାବୁରେ ଇଆ ହେବ ସେତେବେଳେ। ଶିଶୁ ଅନନ୍ତ କହିଲେ କେତେବେଳେ କେଉଁ ଘଟଣା ଗୁଡ଼ିକ ଘଟିବ ସଂସାରରେ, ମନୁଷ୍ୟକୃତ ପାପର କର୍ମ ଏତି ପ୍ରବଳ ସଂସାର ହେବ ଯେ ଯାହାଫଳରେ ଏଇଭଳି ସବୁ ଘଟଣା ଗୁଡ଼ିକ ଘଟିବ। ମହାପୁରୁଷ କହିଲେ 18ରେ ଇଆ ହେବ। 19 ସମୟରେ ମହାପୁରୁଷ କହୁଛନ୍ତି ଏଇ ସମୟରେ କ'ଣ ହେବ ନା ଊନବିଂଶ ଶେଷ ବିଂଶ ପରକାଶ ଅନନ୍ତ ଯୁଗ ଏଠାରୁ।
ଊନବିଂଶ ଶେଷ ହେବ, ବିଂଶ ପ୍ରକାଶ ହେବ, ଏଇଠାରୁ ଅନନ୍ତ ଯୁଗ ଆରମ୍ଭ ହେବ। ଅନନ୍ତ କହିଲେ ବଳଦେବଙ୍କର ଯୁଗ ସମୟ ଶାସନ ଏଇଠୁ ଆରମ୍ଭ ହେବ। ପୁଣି ମହାପୁରୁଷ କହିଲେ, ବିଂଶ ଅଙ୍କ ଠାରୁ ଓଡ଼ିଶା ଦେଶରେ ହୋଇବ ଫସଲ ହାନି, ଦିନକୁ ଦିନ ହୋ ଇବ ମହରଗ, କଷଣ ଭୋଗିବେ ପ୍ରାଣୀ। କହିଲେ ବିଂଶ କହିଲେ 20 ଠାରୁ ଓଡ଼ିଶା ଦେଶରେ ଫସଲ ହାନି ହେବ, ଦିନକୁ ଦିନ ମହରଗ ଦୁନିଆ ହେବ। ଆପଣ ଦେଖନ୍ତୁ, ହେଇନି? ଅଟା କିଲୋ କିଣୁଥିଲେ 20-25ରେ, କିନ୍ତୁ ଏଇଖିଣା କେତେ ହେଲାଣି? ଗ୍ୟାସ୍ କିଣୁଥିଲେ ଟାଙ୍କି କେତେରେ, ଏବେ କେତେ ହେଲାଣି? 3 ଡବଲ 4 ଡବଲ ହେଇନି? ମହରଗ ଦୁନିଆ ହେଇଛି ନାଇଁ? 22 ଭାରତ ଦୀପ ଲିଭିଯିବ, ପୃଥ୍ୱୀ ହେବ ଗୋଳଗୁଣ୍ଡା, ହସ୍ତେ ଧରି ଖଣ୍ଡା ମଦନ ଭୁସୁଣ୍ଡା, ମାତି ଯିବେ ଗଣ୍ଡା ଗଣ୍ଡା। ଶିଶୁ ଆନନ୍ଦ କଲେ ବାରଙ୍ଗରେ 22 ବେଳକୁ 21 ବେଳେ ଘଟଣା ଗୁଡ଼ିକ ଘଟିବ। ପାଶ୍ଚାତ୍ୟ ଦେଶମାନଙ୍କରେ ଆପଣ ଦେଖିବେ ସେତେବେଳେ ବିଭିନ୍ନ ପ୍ରକାର ଅଘଟଣ ମାନ ଘଟିବ। 21 ସମୟରେ ହେଇଛି ମଧ୍ୟ। 22ରେ ଭାରତର ଦୀପ ଲିଭିଛି। ଅନେକ ମୂର୍ଦ୍ଧନ୍ୟ ପ୍ରତିଭାର ଅଧିକାରୀ ଯେଉଁମାନେ, ସେମାନେ 22 ସମୟରେ ବି ଅନେକ ଯାଇଛନ୍ତି। ସେଇଠୁ ଧୀରେ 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 ସମାଜରେ ପ୍ରତିଷ୍ଠିତ ଲୋକମାନଙ୍କର ମରଣ ହେବ 22 ଠାରୁ ହେଇଛି। 23 ଅଠାବରେ ଓଡ଼ିଶା ଦେଶରେ ହୋଇବ ଜଳଗହଳ। ଜଳଗହଳ ମଧ୍ୟ ହେଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହେଇକି ଅନେକ ଓଡ଼ିଶା ଜାଗା। ଆଉ 24 ଅଠାବରେ ଯୋଗିନୀ ମାତିବେ। ମହାପୁରୁଷ ଲେଖିଛନ୍ତି, 24 ମସିହାରେ ଯୋଗିନୀ ମାନେ ଘରେ ଘରେ ପ୍ରବେଶ କରିବେ, ଘରେ ଘରେ ପଶି ରକ୍ତ ଦେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ। 24 ଅଠାବରେ ଯୋଗିନୀ ମାତିବେ, ଘରେ ଘରେ ପ୍ରବେଶଣ, ଆଉ ଘରେ ଘରେ ପଶିକି ବାଣ୍ଟି ନେଇ ପଡ଼ା ଗ୍ରାମ। ଅର୍ଥାତ୍ ବିଭିନ୍ନ ପ୍ରକାର ଆପଣ ଦେଖିବେ, କିଏ ଯାନବାହନରେ, କିଏ ରୋଗ ବ୍ୟାଧିରେ, କିଏ ଦୁର୍ଘଟଣାରେ, କିଏ କୌଣସି ହଣାକଟାରେ, କିଏ ବିଭିନ୍ନ ବାଟରେ, ସବୁ ପରିବାରରେ ଅନେକଙ୍କର ଅକାଳ ମରଣ 24 ଠାରେ ମହାପୁରୁଷ ଲେଖିଛନ୍ତି। ଆଉ 25 ଅଠାବରେ ଓଡ଼ିଶା ଦେଶ, ଓଡ଼ିଶା ଠାବରୁ ବିଦେଶୀ ଜାତି ଯେତେ, 2025 ମସିହା ବେଳକୁ ରେ ବାରଙ୍ଗ, 25 ଅଠାବରେ ଓଡ଼ିଶା ରାଜ୍ୟରେ ବିଦେଶୀ ଅଜାତି ଯେତେ ଯେତେ ବିଦେଶୀ ଅଜାତି ଥିବେ, ଇଏ 25 ମସିହାରେ କ'ଣ ହେବ ଜାଣନ୍ତି ନା? ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଏମାନେ ମୁହୂର୍ତ୍ତକ ମଧ୍ୟରେ ବାହାରିବେ। ଆପଣଙ୍କ ସତ ନା କ'ଣ? ହଁ, ଦେଖୁନାହାନ୍ତି, ମାଳିକା ବଚନ ନ ହୋଇବା ନ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷମାନେ କ'ଣ ସେମିତି ଏମିତି ସେମିତି ଲେଖା ଲେଖିଛନ୍ତି ନା? ନିଜର ଦିବ୍ୟ ଦୃଷ୍ଟି ବଳରେ ଜାଣିପାରିଥିଲେ ଆଗାମୀ ଯୁଗର ଭବିଷ୍ୟତ। ସେ ସମୟରୁ ସେ ଜାଣିଥିଲେ କ'ଣ ଘଟିବ। ସେତେବେଳେ ସେ ଜାଣିଥିଲେ ଯେ ଓଡ଼ିଶାକୁ ଦିନେ ବିଦେଶୀମାନେ ବହୁତ ମାଡ଼ି ଆସିବେ, ବସତି ସ୍ଥାପନ କରିକି ରହିବେ ନି। କିନ୍ତୁ ମହାପୁରୁଷ କହିଲେ, ସମୟ ଆସିଲେ ସେ କେତେବେଳେ ନା ସେମାନେ ବାହାରି ଯିବେ, ଓଡ଼ିଶାରେ ତାଙ୍କୁ ବାହାର କରାଯିବ। କେଉଁ ସମୟରେ? 25 ଅଠାବରେ। ଦେଖନ୍ତୁ, 25 ମସିହାରେ ହେଇ ଚାଲିନି, ବିଦେଶୀ ଅଜାତିମାନେ ସବୁ ବାହାର କରାଯାଉନି? ମୁହୂର୍ତ୍ତକ ମଧ୍ୟ ବାହାର ହୋଇବେ, ନ ରହିବେ କଦାଚିତ, କେବେ ସେମାନେ ରହିପାରିବେ ନାହିଁ। ଆଉ ଏଇ ସମୟରେ କ'ଣ ହବ ଜାଣିଛ? ଶିଶୁ ଅନନ୍ତ କହିଲେ, ଆପଣମାନେ ଶୁଣି ରଖନ୍ତୁ। କହିଲେ, ଶେଷରେ ଯବନ ଜାତି ନିଶୋଧନ ଏଇଠାରେ ହେବ ଜାଣ, ସ୍ୱୟଂ ବଳଦେବ ହୋଇ ଆବିର୍ଭାବ, ବିନାଶିବେ ମ୍ଳେଚ୍ଛ ଗଣ, ବିନାଶିବେ ମ୍ଳେଚ୍ଛ
ଗଣ। ହେ ସୁଜନେ, ବିନାଶିବେ ମ୍ଳେଚ୍ଛ ଗଣ, ବିନାଶିବେ ମ୍ଳେଚ୍ଛ ଗଣ। ହେ ସୁଜନେ, ବିନାଶିବେ ମ୍ଳେଚ୍ଛ ଗଣ।
କହିଲେ ଏଇ 25 ସମୟରେ, 2025 ମସିହା ବେଳେ ବିଦେଶୀ ଅଜାତି ମାନେ ବାହାରିବେ, ସବୁ ପରା ଓଡ଼ିଶାରୁ ହବ। ଯାହା କିଛି ହବ ଆପଣ ଦେଖିବେ, କଳିକି ଲୀଳା, କଳକି ଲୀଳା ସବୁ ଓଡ଼ିଶାରୁ ହବ ବୋଲି ମହାପୁରୁଷ ଲେଖିଛନ୍ତି ମାଳିକାରେ। କହିଲେ ବାବୁରେ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, କଳି ଯୁଗ ଶେଷ ଲୀଳା, କଳି ରାଜା ଯହିଁ ହାରି ପଳାଇବ, ମୁଖରେ ବୋଳିଣ କଳା,
ମୁଖରେ ବୋଳିଣ କଳା ହେ ସୁଜନେ,
ମୁଖରେ ବୋଳିଣ କଳା,
ମୁଖରେ ବୋଳିଣ କଳା ହେ ସୁଜନେ, ମୁଖରେ ବୋଳିଣ କଳା।
ଜ୍ଞାନୀଗୁଣୀ ମଣ୍ଡଳୀ ସୁଧି ଜାନି, କଳି ରାଜା ମୁଖରେ କଳା ବୋଳିକି ପଳେଇବ, ଆଉ କଳି ରହିପାରିବ ନାହିଁ। କଳି ପ୍ରବେଶ କରିଥିଲା। କେତେବେଳେ କଳି ପ୍ରବେଶ କରିଥିଲା ଆପଣ ଜାଣିଛନ୍ତି? କଳିଯୁଗ କେତେବେଳେ ଆରମ୍ଭ ହେଇଥିଲା? କଳି ପ୍ରବେଶ କରିଥିଲା ଦ୍ୱାପର ଯୁଗରୁ କଳିଯୁଗ ଆରମ୍ଭ ହେଇଯାଇଥିଲା ବୋଲି ମହାମୁନି ବ୍ୟାସକୁ ଲେଖିଛନ୍ତି, ମହାମୁନି ବ୍ୟାସଦେବକୁ କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ଯେତେବେଳେ କୃଷ୍ଣ ଜନ୍ମ ହୋଇଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ, ଗୋପ ଦ୍ୱାରକାରେ
ଲୀଳା ରଚିଲେ, ଗୋପ ଦ୍ୱାରକାରେ ଲୀଳା ରଚିଲେ।
ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ,
1200 କଳି ଭୋଗଟି ଯାଇ।
କହିଲେ ବାବୁରେ, ଯେତେବେଳେ କୃଷ୍ଣ ଜନ୍ମ ଲଭି ଗୋପ ଦ୍ୱାରକାରେ ଲୀଳା କଲେ ନା, ସେତେବେଳେ କଳିଯୁଗ ପ୍ରବେଶ କରିନଥିଲା। କିନ୍ତୁ ଯେତେବେଳେ ପ୍ରଭୁ ତେଜିଲେ ମହି, 1200 କଳି ଭୋଗଟି ଯାଇ, ଯେତେବେଳେ ପ୍ରଭୁ କୃଷ୍ଣ ଇହଲୀଳା ତ୍ୟାଗ କଲେ, ଏ ଦ୍ୱାପର ଲୀଳା ସମାପନ କରି ଯେତେବେଳେ ବୈକୁଣ୍ଠକୁ ଚାଲିଗଲେ, ସେହି ସମୟରେ କଳି 1200 ବର୍ଷ ଭୋଗ ସରିଥିଲା। ଆଉ ତାପରେ କଳିଯୁଗ ସେ ସମୟରୁ ଆରମ୍ଭ ହେଇଥିଲା। ଅର୍ଥ କହିବାର ଅର୍ଥ, ଦ୍ୱାପର ଯୁଗର ଶେଷ ସମୟରୁ ହିଁ କଳିଯୁଗର ଆରମ୍ଭ ହେଇଯାଇଥିଲା। ଆଚ୍ଛା, ଦ୍ୱାପର ଯୁଗର ତାହେଲେ ଆୟୁଷ କେତେ? 8,64,000 ବର୍ଷ ଦ୍ୱାପର ଯୁଗର ଆୟୁ। ଦ୍ୱାପର ଯୁଗର ଶେଷ ସମୟରୁ କଳିଯୁଗ ଆରମ୍ଭ ହେଇ 1200 ବର୍ଷ କଳି ଭୋଗ ସରିଥିଲା ଭଗବାନ କୃଷ୍ଣ ଇହଲୀଳା ସମ୍ବରଣ ବେଳକୁ। ତେଣୁ କଳିଯୁଗ ଦ୍ୱାପର ଯୁଗର ଆରମ୍ଭ ହେଇଥିଲା। ସରିବ କଳିଯୁଗ କେବେ? ଇଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। କଳିଯୁଗ କେବେ ଚାଲିଯିବ, କଳି କେତେବେଳେ ଦେଶ ସଂସାର ଛାଡ଼ିକି ଯିବ, ପୃଥିବୀ ଛାଡ଼ିକି ଯିବ, ଏ ଦୁନିଆ ଛାଡ଼ିକି ଯିବ, ଏ କଥା ମାଳିକାରେ ଲେଖା ହେଇଛି। ହଁ, କ'ଣ ଲେଖିଛନ୍ତି ମହାପୁରୁଷ? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଶିଷ୍ୟ ରାମଚନ୍ଦ୍ର ମଧ୍ୟ ପଚାରିଛନ୍ତି, କଳିଯୁଗ ଶେଷ ବେଳେ କ'ଣ କ'ଣ ଘଟଣା ଗୁଡ଼ିକ ସବୁ ଘଟିବାକୁ ବାକି ଅଛି କୁହନ୍ତୁ। ଯେଉଁ ଭୂମି ଗୋଟିଏ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେବାର କ୍ଷମତା ରଖିଥିଲା, କରିଦେଇଥିଲା ନା। ଚଣ୍ଡାଶୋକ ଅଶୋକ ଧର୍ମାଶୋକରେ ପରିଣତ ହେଇଥିଲା କେଉଁଠି? ଉତ୍କଳ ମାଟିରେ। ତେଣୁ ଏ ଉତ୍କଳ ମାଟି ଏତେ ଧର୍ମବନ୍ତ ମାଟି, ଏତେ ଧାର୍ମିକ ମାଟି, ଧାର୍ମିକ ପରିବେଶ ବା ଧାର୍ମୀୟ ବିଚାରଧାରା ଏଠାରେ ଇତି ପ୍ରବାହିତ। ସେ ଧାର୍ମୀୟ ବିଚାରଧାରାର ସ୍ରୋତରେ ଗୋଟେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହେଇଗଲା। ଏ ମାଟି ପୁଣ୍ୟ ପବିତ୍ର ମାଟି। ମହାପୁରୁଷ କହିଲେ, ୟାର ସଂସ୍କୃତି, ୟାର ପରମ୍ପରା, ୟାର ପ୍ରଥା ଆଜି ସାରା ବିଶ୍ୱରେ ବନ୍ଦିତ ନୁହେଁ। ତେଣୁ ସେଇ ସଂସ୍କୃତି, ପ୍ରଥା, ପରମ୍ପରା ଯେଉଁ ଚଣ୍ଡାଶୋକକୁ ଧର୍ମାଶୋକ ପରିଣତ କରିଦେଇଥିଲା, ଆଉ ସେଇ ଉତ୍କଳ ମାଟିରେ ବିଦେଶୀମାନେ ଆସିକି ଦିନେ ରହିଥିବେ, ଆଉ ତାର ଶୃଙ୍ଖଳା ଏବଂ ତାର ଆଚାର, ତାର ପ୍ରଥା, ତାର ପରମ୍ପରାକୁ ଯେତେବେଳେ ପଦଦଳିତ କରିବାକୁ ବସିଥିବେ ନା, ସେଇ ସମୟରେ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ଶିଶୁ ଅନନ୍ତ ମଧ୍ୟ କହୁଛନ୍ତି, ଆଉ ଯେତେବେଳେ ଏ ପ୍ରବଳ ସୀମାଲଙ୍ଘନ କରିବ, ଆଉ ସେମାନଙ୍କର ଦୌରାତ୍ମ୍ୟ ଯେତେବେଳେ ସୀମାଲଙ୍ଘନ କରିବ, ମହାପୁରୁଷ କହିଲେ ସେତେବେଳେ ପ୍ରଭୁ ଆଉ ଇଏ ଓଡ଼ିଶା ମାଟିରେ ତାଙ୍କୁ ରଖେଇଦେବେ ନାହିଁ। କେବେ ପଚାରିଥିଲେ ଶିଷ୍ୟମାନେ, କେବେ ସେମାନେ ଯିବେ ଓଡ଼ିଶାରୁ? ନା 25 ଅଠାବରେ ଓଡ଼ିଶା ରାଜ୍ୟରୁ ବିଦେଶୀୟ ଜାତି ଯେତେ ମୁହୂର୍ତ୍ତକ ମଧ୍ୟେ ବାହାର ହୋଇବେ, ନ ରହିବେ କଦାଚିତେ। ଜାଣିବୁ ସିଏ ହେଉଛି କଳି। ସେଇ ସମୟରେ ସବୁ ଉତ୍କଳରୁ ଉତ୍ପତ୍ତି ହେବ, ଉତ୍କଳ ମାଟିରୁ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ କଳିଯୁଗ ଶେଷ ଲୀଳା। ଇଏ ପ୍ରଭୁଙ୍କର ଲୀଳା ବୋଲି ଭାବେ, ପ୍ରଭୁଙ୍କର ଇଚ୍ଛା ବୋଲି ଭାବେ, ଇଏ ପ୍ରଭୁଙ୍କ ଦ୍ୱାରା ସଂଗଠିତ ହେଉଛି ସବୁଠି ଇଏ କାର୍ଯ୍ୟ ବୋଲି ତୁ ଭାବେ। ଆଉ ଏଇ ପ୍ରଭୁଙ୍କର ଲୀଳା ଓଡ଼ିଶାରୁ ହିଁ ସବୁ ଆରମ୍ଭ ହେବ। ଆଉ କଳି ରାଜା ଏଇଠୁ ମୁହଁରେ କାଳି ବୋଳିକି ପଳେଇଯିବ, ତେଣୁ କଳି ଆଉ ରହିପାରିବ ନାହିଁ। ତାହେଲେ କଳିର ଶେଷ ସମୟ ବୋଲି ତୁମେ ୟାକୁ ଜାଣିବ। ଆଉ ଶେଷ ସମୟଟା କେବେ, ଏ କଥାକୁ ମହାପୁରୁଷ ମଧ୍ୟ କହିଦେଇଛନ୍ତି ଅଚ୍ୟୁତାନନ୍ଦ। କହିଲେ, ପରୀକ୍ଷିତ ଆଦି ସୋମ ବଂଶେଣ ରାଜା ହୋଇଲେ ଊନବିଂଶ ଜଣ।
ରାଜା ହୋଇଲେ ଊନବିଂଶ ଜଣ, ରାଜା ହୋଇଲେ ଊନବିଂଶ ଜଣ।
ଆଉ ସହସ୍ରେ ଅଧିକ ସତେ ବରଷ କଳି ଯୁଗ ପୁଣି ହୋଇବ ଶେଷ।
କଳି ଯୁଗ ପୁଣି ହୋଇବ ଶେଷ।
ଆରେ ବାବୁରେ, ଯେତେବେଳେ ପରୀକ୍ଷିତ ରାଜା ହସ୍ତିନା ସିଂହାସନରେ ବସି ରାଜା ହେଲେ, ଧର୍ମରାଜ ଯୁଧିଷ୍ଠିର ପରୀକ୍ଷିତଙ୍କୁ ହସ୍ତିନା ସିଂହାସନରେ ରାଜା କରି ସ୍ୱଦେହରେ ଯେତେବେଳେ ତାଙ୍କର ଚାରି ଭାଇ ଦ୍ରୌପଦୀକୁ ସଙ୍ଗରେ ଧରି ସ୍ୱର୍ଗା ଅବରୋହଣ କରିବାକୁ ବାହାରିଥିଲା ନା, ଏହି ସମୟରେ ସେଇ ପରୀକ୍ଷିତଙ୍କ ଠାରୁ ପରୀକ୍ଷିତ ଆଦି ସୋମବଂଶେଣ ରାଜା ହୋଇଲେ 19 ଜଣ। ଆଉ 19 ଜଣ ହସ୍ତିନା ସିଂହାସନ ବସିଲା ପରେ ସହସ୍ରେ ଅଧିକ ଶତେ ବରଷ, ସହସ୍ରେ କହିଲେ ହଜାରେ, ଶତେ କହିଲେ 100, ଆଉ 1100 ବର୍ଷ କଳିଯୁଗ ଭୋଗ ପରେ କଳିଯୁଗ ସମାପ୍ତ ହେଇଯିବ। କଳି ମୁହଁରେ କାଳି ବୋଲିକି ପଳେଇଯିବ ରେ ବାବା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀଗୁଣୀ ମଣ୍ଡଳୀ, ତ ସେଇ କଥା କହିଲେ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ କଳିଯୁଗ ଶେଷ ଲୀଳା।
ଜୟ।
କଳିଯୁଗର ଶେଷର ଯେତେ ଲୀଳା, କଳିକି ଲୀଳା ସବୁ ଓଡ଼ିଶା ମାଟିରୁ ଆଗେ ଆରମ୍ଭ ହେଇ ସାରା ବିଶ୍ୱ ବ୍ୟାପକ ହେବ, ସାରା ବିଶ୍ୱକୁ ବ୍ୟାପିଯିବ। ଆଉ ଓଡ଼ିଶାରୁ ଯେଉଁ କାର୍ଯ୍ୟଟା ଆରମ୍ଭ ହେଇନି, ଅନ୍ୟ ଜାଗାକୁ ସେ ଆଉ ବ୍ୟାପିବ ନାହିଁ। ପ୍ରଥମେ ଓଡ଼ିଶାରୁ ଆଗେ ଆରମ୍ଭ ହେଇ ସାରା ବିଶ୍ୱକୁ ସେ ଲୀଳାଟା ବ୍ୟାପିବ ବୋଲି ମହାପୁରୁଷ ମାଳିକାରେ ଲେଖିଲେ। ଆଉ ସେଇ ସମୟରେ ମୁହୂର୍ତ୍ତକ ମଧ୍ୟ ଯେଉଁ ବିଦେଶୀମାନେ ବାହାରିବେ, ଶେଷରେ ଯବନ ଜାତି ନିଶୋଧନ ଏହିଠାରେ ହେବ ଜାଣ। ଅଚ୍ୟୁତ କହିଲେ, ବାବୁରେ, ଶେଷରେ ଯବନ ଜାତି ନିଶୋଧନ ଏଇଠାରେ ହିଁ ହେବ। କେଉଁଠାରେ? 25। ଆପଣ କହିବେ ସତ ନା କ'ଣ? ହଁ, ଦେଖିବି, ଆରମ୍ଭ ହେଇଯିବ ଏଇଠୁ, ଏଇଠୁ ଆରମ୍ଭ ହେବ। ଶେଷରେ ଯବନ ଜାତି ନିଶୋଧନ ଏହିଠାରେ ହେବ ଜାଣ। କିଏ କରିବେ? ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଳେଚ୍ଛଗଣ। ସ୍ୱୟଂ ବଳଦେବ ଆବିର୍ଭାବ ହୋଇ ମ୍ଳେଚ୍ଛଗଣକୁ ବିନାଶ କରିବେ। ବୁଝିଲେ? ଯେଉଁମାନେ ଯବନ ସ୍ୱଭାବ, ଯବନ ପ୍ରକୃତିର, ବୁଝିଲେ, ମ୍ଳେଚ୍ଛ ପ୍ରକୃତିର, ମ୍ଳେଚ୍ଛ ସ୍ୱଭାବର, ସେଇମାନଙ୍କୁ ବିନାଶ କରିବେ। କାହିଁକି ନା କଳିଯୁଗରେ ପ୍ରଭୁ ରାଜା ନୁହନ୍ତି। ସତ୍ୟ ଯୁଗରେ ପ୍ରଭୁ ଶେଷ ନୃସିଂହ ରାଜା ଥିଲେ, ତ୍ରେତୟା ଯୁଗରେ ପ୍ରଭୁ ରାମ ରାଜା ଥିଲେ, ଦ୍ୱାପର ଯୁଗରେ ପ୍ରଭୁ କୃଷ୍ଣ ରାଜା ଥିଲେ, ବୁଝିଲେ? କିନ୍ତୁ କଳିଯୁଗରେ ପ୍ରଭୁ ରାଜା ହେବେ ନାହିଁ। କିଏ ରାଜା ହେବେ? ବଳଦେବ ରାଜା ହେବେ, କାହ୍ନୁ ପରିଚାର ବାବୁ,
କାହ୍ନୁ ପରିଚାର।
ବସି ବସୁ ଧର୍ମା ସଭା ଯାଜନ ଗ୍ରଠାର ବାବୁ,
ଯାଜନ ଗ୍ରହାର।
ବୋଲେ ବଳଦେବ ରାଜା ହେବେ, କାହ୍ନୁ ପରିଚାର। ଏକ ଗଣତନ୍ତ୍ର ରହିବ ନା? ଲେଖିକି ରଖନ୍ତୁ ଜ୍ଞାନୀଗୁଣୀ ମଣ୍ଡଳୀ। ଆଜି ରାଜତନ୍ତ୍ର ଥିଲା, ରାଜତନ୍ତ୍ର ପରେ ଗଣତନ୍ତ୍ର ଆସିଛି। ରାଜାମାନେ ଶାସନ କରୁଥିଲେ ଆଗରୁ, କିନ୍ତୁ ବର୍ତ୍ତମାନ କ'ଣ ମନ୍ତ୍ରୀମାନେ ଦେଶକୁ ଶାସନ କରୁଛନ୍ତି ନା? ଆଉ ପ୍ରଜାତନ୍ତ୍ରରେ ମନ୍ତ୍ରୀମାନେ ଦେଶକୁ ଶାସନ କରୁଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ଭବିଷ୍ୟତବାଣୀ କଲେ, ଆପଣମାନେ ଆଗକୁ ଦେଖିବେ, ନିରାଟ ସତ୍ୟ, ଇଏ ଗଣତନ୍ତ୍ର ଆଉ ରହିବ ନାହିଁ। ଆପଣ କହିବେ କେବେ ରହିବ ନାହିଁ? 27 ପରେ ଆପଣ ଦେଖିବେ ଗଣତନ୍ତ୍ର ଆଉ ରହିବ ନାହିଁ। 27 ପରେ ଯେତେବେଳେ ସେ ଆପଣ ଆସିବ ଦେଖିବେ, ଆଉ ସେତେବେଳେ ରହିବ ନାହିଁ ଗଣତନ୍ତ୍ର। ତାହେଲେ କେଉଁ ତନ୍ତ୍ର ଆସିବ ନା ପୁଣି ରାଜତନ୍ତ୍ର ଆସିବ, ପୁଣି ରାଜତନ୍ତ୍ର ଆସିବ। ବାରମ୍ବାର କହୁଛୁ ଆପଣଙ୍କୁ, ମାଳିକା ବଚନ ନ ହୋଇବାନ, ରାଜତନ୍ତ୍ର ଆସିବ। ଆଉ ରାଜତନ୍ତ୍ର ଧର୍ମ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ରାଜତନ୍ତ୍ରଟା ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ଆଜି ଯଦି ଆପଣ ଦେଖୁଛନ୍ତି କୌଣସି ଧର୍ମ ଅନୁଷ୍ଠାନରେ, ବିଭିନ୍ନ ଧାର୍ମିକ ଅନୁଷ୍ଠାନରେ, ମଠ ମନ୍ଦିରରେ, କୌଣସି ଧାର୍ମିକ କାର୍ଯ୍ୟକ୍ରମରେ କହନ୍ତି ନାଇଁ ଆଉ ମନ୍ଦିରରେ, ସେ ମନ୍ଦିରରେ ରାଜନୀତି ବସିଲା, ଆଉ ମନ୍ଦିର କ'ଣ ହେବ, ଧର୍ମରେ ରାଜନୀତି ବସିଗଲାଣି। ସେ ଅମକେଇ ଅଷ୍ଟପ୍ରହରୀ ଆମ ଗାଁରେ ହେଉଥିଲା 35 ବର୍ଷ ହେଲାଣି, ଇଏ 2 ବର୍ଷ ହେଲାଣି ବନ୍ଦ ହେଇଗଲା। କାହିଁକି ନା ନାଇଁ ରାଜନୀତି ବସିଗଲା ସେଥିରେ, ଆଉ ସେଥିରେ ରାଜନୀତି ବସିଗଲା, ବନ୍ଦ। ତେଣୁ ଧର୍ମତନ୍ତ୍ରରେ ରାଜତନ୍ତ୍ର ବସିଗଲା, ବନ୍ଦ ହେଇଗଲା। ଧ୍ୟାନ ଦେବେ କଥା ଉପରେ, ଛୋଟିଆ କଥା ଆମେ କହୁନୁ। କୌଣସି ମନ୍ଦିର ଆପଣ ଦେଖିବେ, ମନ୍ଦିର ଭଲ ସୁଚାରୁ ରୂପେ ଆଗରୁ ଚାଲୁଥିଲା, ଏଇକିନା ଆଉ ମନ୍ଦିର ଏଇ 5 ବର୍ଷ ହେଲାଣି ଭଲ ଚାଲୁନି, ସବୁବେଳେ ବାଡ଼ିଆ ପିଟା କଳି କଜିଆ ଝଗଡ଼ା ଝାଟି। ଏରେ କାହିଁକିରି ନା ସେଠି ରାଜନୀତି ବସିଗଲା।
ସେଠି ରାଜନୀତି ରାଜତନ୍ତ୍ର ପଶିଗଲା, ବୁଝିଲେ? ତେଣୁ ଧର୍ମତନ୍ତ୍ରରେ ବର୍ତ୍ତମାନ ରାଜତନ୍ତ୍ର ପଶିଛି, ବୁଝିଲେ ତ? ସେଇଥିପାଇଁ ଧର୍ମତନ୍ତ୍ର ବିକୃତ ହେବ। ମଠ ମନ୍ଦିରରେ ଆଚାର ବିଚାର କିଛି ରହିବ ନାହିଁ, ମଠ ମନ୍ଦିରରେ ନୀତି ନିୟମ କିଛି ରହିବ ନାହିଁ, ମଠ ମନ୍ଦିରରେ ଆଧ୍ୟାତ୍ମ ଭାବନା ରହିବ ନାହିଁ। ଲୋକ ଦେଖାଣିଆ ଧାର୍ମିକ କାର୍ଯ୍ୟକ୍ରମ ଚାଲିବ, ଲୋକକୁ ଦେଖେଇଲା ଭଳିଆ। ଆକୁ କହନ୍ତି କ'ଣ ନା ଲୋକ ଦେଖାଣିଆ କାର୍ଯ୍ୟ। କିନ୍ତୁ ନା, ମହାପୁରୁଷ କହିଲେ ଆଉ କିଛି ବର୍ଷ ଅପେକ୍ଷା କରନ୍ତୁ, ଦେଖିବେ ସେତେବେଳେ ଦେଶରେ ଆଉ ରାଜ ଧର୍ମତନ୍ତ୍ର କ'ଣ ନା ଗଣତନ୍ତ୍ର ରହିବ ନାହିଁ। ତେଣୁ ଗଣତନ୍ତ୍ର ନ ରହିବ, କ'ଣ ରହିବ ନା ରାଜତନ୍ତ୍ର ରହିବ। ଆଉ ସେ ରାଜତନ୍ତ୍ର କିଭଳି ଭାବରେ ପରିଚାଳିତ ହେବ ନା ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ। ସେ ରାଜତନ୍ତ୍ର ଧର୍ମତନ୍ତ୍ର ଦ୍ୱାରା ପରିଚାଳିତ ହେବ, ଆଉ କୂଟନୀତି ଦ୍ୱାରା ପରିଚାଳିତ ହେବ ନାହିଁ, କୂଟନୀତି ଦ୍ୱାରା ପରିଚାଳିତ ହେବ ନାହିଁ। ଏ କଥା ମହାପୁରୁଷ ମାଳିକା ଲେଖିଛନ୍ତି, ଆମେ କହୁନାହୁଁ। ବଳଦେବ ରାଜା ହେବେ ନା ଯେତେବେଳେ ସୁଧର୍ମା ସଭା ବସିବ, କେଉଁଠି? ଯାଜନଗର ଠାରୁ। ଆପଣ କହିବେ ସୁଧର୍ମା ସଭା କହିଲେ କ'ଣ? ସଭା ଆମେ ଜାଣିଛେ, ଭାଗବତ ସଭା ସେଠି ହେଉଛି କି ସେଠି କ'ଣ କୌଣସି ରାଜନୀତି ସଭା ହେଉଛି, କେଉଁଠି ସେଠି କିଏ ଗୋଟେ ଜଣେ ଚାଲିଗଲେ ତାଙ୍କର ଶୋକ ସଭା ହେଉଛି। ସଭା ଅନେକ ପ୍ରକାର ଅଛି, କେଉଁଠି ଶୋକ ସଭା, କେଉଁଠି ରାଜନୀତି ସଭା, କୌଣସି ମିଟିଂ ସଭା ସେଠି ହେଉଛି। ତେଣୁ ଇଏ ସଭା ଯାଜନଗର ହେବ, ତାକୁ କୁହନ୍ତି ସୁଧର୍ମା ସଭା। ସୁଧର୍ମା ସଭା ମାନେ କ'ଣ ନା ଦେବରାଜ ଇନ୍ଦ୍ରଙ୍କର ସଭାକୁ ସୁଧର୍ମା ସଭା କହନ୍ତି, ବା ଦେବତାମାନଙ୍କର ସଭାକୁ ସୁଧର୍ମା ସଭା କହନ୍ତି। ସ୍ୱର୍ଗଲୋକରେ ବସେ। ତେଣୁ ସେଇଭଳି ସେ ସୁଧର୍ମା ସଭା ଯାଜନଗରରେ ବସିଥିବ, ବଳଦେବ ସେତେବେଳେ ଦିଲ୍ଲୀ ସିଂହାସନରେ ରାଜା ହେଇଥିବେ, ବୁଝିଲେ? ଦେବତାମାନଙ୍କର ସଭା ହେବ, କେମିତି ସଂସାରରେ ପ୍ରଭୁ ରାଜା ହେବେ ବଳଦେବ, ସୁଚାରୁ ରୂପେ କେମିତି ସଂସାର ସଞ୍ଚାଳନ କରାଯିବ, କିଭଳି ରାମରାଜ୍ୟ ଆସିବ, ଦେବତାମାନଙ୍କ ଭିତରେ ଆଲୋଚନା ହେବ, ପ୍ରଭୁଙ୍କୁ କେମିତି ଆମେ ସହଯୋଗ ଏଥିରେ ଏ କ୍ଷେତ୍ରରେ କରିବା। ସେଇଭଳି ସମୟ ନିକଟ ଭବିଷ୍ୟତରେ ଆସୁଛି, ଅପେକ୍ଷା କରି ରୁହନ୍ତୁ। ଯଦି 25 ମସିହାରେ ମହାପୁରୁଷ ଲେଖିଲେ କେହି ବିଦେଶୀ ଓଡ଼ିଶା ଦେଶରେ ରହିପାରି, ଓଡ଼ିଶା ରାଜ୍ୟରେ ରହିପାରିବେନି, ସବୁଯାକ ବାହାର କରାଯିବ। ଏ ପ୍ରଭୁଙ୍କର କାର୍ଯ୍ୟ ବୋଲି ଆପଣମାନେ ଗ୍ରହଣ କରନ୍ତୁ। ତେଣୁ ଏହି ଜ୍ଞାନୀ ଗୁଣୀମାନେ ନିକଟ ଭବିଷ୍ୟତରେ ଗୋଟେ ସୁନ୍ଦର ସଂସାରର ଆପଣମାନେ ସ୍ୱପ୍ନ ଦେଖନ୍ତୁ, ଯାହା ବିଧି ବିଧାନରେ ରହିଛି, ଆସିବ ସେ ସମୟ, ଆମେ ତାକୁ ନିଶ୍ଚିତ ରୂପେ ସମସ୍ତେ ଅନୁଭବ କରିବା। ଆଉ ସେ ସମୟରେ ଆମେ ନିଶ୍ଚିତ ରହିଥିବା ଧ୍ୟାନ ଧାରଣା ନୀତି ନିୟମ ଯଦି ସତ୍ୟ ଏବଂ ଧର୍ମରେ ଆମେ ଥିବା, ବୁଝିଲେ? ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ,
ବୋଲରେ ମନ ବୋଲରେ ବଳରାମ ବୋଲରେ,
ଓ ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ,
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀଜନୀ ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।